ତେବେ 500 ବର୍ଷ ପରେ ଅଦ୍ଭୁତ ସଂଯୋଗ, ଦିନକ ପରେ ସୂର୍ଯ୍ୟପରାଗ। ଏହି ବିରଳ ଦିନରେ କ'ଣ କରିବେ ଏବଂ କ'ଣ ବାରଣ କରିବେ ଏବଂ ପାକ ନିଷେଧ ସମୟ କ'ଣ ରହିଛି, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରବିବାର ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ଏହାର ଆକାର କୁଣ୍ଡଳୀ ବା ବଳୟାକାର ହେବ। ଧାର୍ମିକ ଦୃଷ୍ଟିକୋଣରୁ ଏହି ସୂର୍ଯ୍ୟପରାଗ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନ ଗ୍ରହ ଓ ନକ୍ଷତ୍ରଙ୍କ ମଧ୍ୟରେ ଏପରି ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଗତ 500 ବର୍ଷ ହେଲା ହୋଇନାହିଁ। ତେବେ ଏହି ସମୟରେ ଆକାଶରେ ଭିନ୍ନ ପ୍ରକାରର ଚିତ୍ର ଦେଖିବାକୁ ମିଳିବ। ଏହି ସୂର୍ଯ୍ୟଗ୍ରହଣ ବଳୟାକାର ହେବ। ସେହି ସ୍ଥିତିକୁ ବଳୟାକାର କୁହାଯାଏ ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟକୁ ଢାଙ୍କିଦେବ। ସକାଳ 10ଟା 20 ମିନିଟ୍ରୁ ପରାଗ ଆରମ୍ଭ ହେବ। ଏହା ଦିନ 1ଟା 49 ମିନିଟ୍ରେ ସମାପ୍ତ ହେବ। ତେବେ ସୂର୍ଯ୍ୟପରାଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଦିନ 12ଟା 18 ମିନିଟ୍। ବର୍ତ୍ତମାନ ଜାଣିବା ପରାଗ ବେଳେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ତେବେ ପାରମ୍ପରିକ ମାନ୍ୟତା ଅନୁସାରେ ପରାଗ ଲାଗିଥିବା ବେଳେ କିଛି ଖାଇବା ପିଇବା କରିବା ଉଚିତ ନୁହେଁ। ଆଉ ଏପରିକି ରୋଷେଇ ମଧ୍ୟ କେହି କେହି କରନ୍ତି ନାହିଁ, କାରଣ ପରାଗ ବେଳେ ବାହାରୁଥିବା ହାନିକାରକ କିରଣ ଖାଦ୍ୟକୁ ବିଷାକ୍ତ କରିଦିଏ। ଫଳରେ କିଛି ଖାଇବା ଦ୍ୱାରା ଦେହ ଖରାପ ହୋଇଥାଏ। ତେବେ ଜ୍ୟୋତିଷଙ୍କ କହିବା ଅନୁସାରେ ପରାଗର 12 ଘଣ୍ଟା ପୂର୍ବରୁ ଓ ଶେଷ ହେବାର 12 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ପରାଗ ଲାଗିବା ପୂର୍ବରୁ ଭୋଜନ କରିବା ଆବଶ୍ୟକ। ଶିଶୁ, ଗର୍ଭବତୀ ଓ ବୟସ୍କ ବ୍ୟକ୍ତି 4 ଘଣ୍ଟା ପୂର୍ବରୁ ଖାଇପାରିବେ। ଆଉ ଯଦି ଘରେ ଖାଦ୍ୟ ରନ୍ଧା ହୋଇଛି, ତେବେ ସବୁଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଗ୍ରହଣ ଶେଷ ହେବା ପରେ ଏହାକୁ ବାହାର କରିଦିଅନ୍ତୁ। ଏଥିରେ ଖାଦ୍ୟ ସତେଜ ରହିବା ସହ ଫିଙ୍ଗିବାର ଆବଶ୍ୟକତା ନାହିଁ। ଆଉ ଗ୍ରହଣ ପରେ ଘରେ ଥିବା ପାଣିକୁ ପରିବର୍ତ୍ତନ କରିଦିଅନ୍ତୁ। ପରାଗ ପରେ ପାଣି ଦୂଷିତ ହୋଇଯିବା କୁହାଯାଏ। ଘରେ ଗଙ୍ଗା ପାଣି ସିଞ୍ଚନ୍ତୁ। ତେବେ ପରାଗ ଲାଗିଥିବା ବେଳେ ଭଜନ, କୀର୍ତ୍ତନ, ଇଷ୍ଟମନ୍ତ୍ର, ଗୁରୁମନ୍ତ୍ର ଆଦି ଜପ କରିବା ଉଚିତ। ପରାଗ ପରେ ସୁନା, ରୂପା ଆଦି ଦାନ କରନ୍ତୁ। ଏପରି କଲେ ଶୁଭ ଫଳ ମିଳିବ। ଆଉ ପରାଗ ବେଳେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ହେଲେ ସୁନସାନ ସ୍ଥାନକୁ ଯାଆନ୍ତୁ ନାହିଁ। ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। ସୋଲାର ଫିଲ୍ଟର ଚଷମା ବ୍ୟବହାର କରି ସୂର୍ଯ୍ୟପରାଗ ଦେଖିପାରିବେ। ଏବେ ଆଉ କେତୋଟି କଥା ଉପରେ ଧ୍ୟାନ ଦିଅନ୍ତୁ। ପରାଗ ବେଳେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପରାଗ ବେଳେ ତେଲ ଲଗାଇବା, ପାଣି ପିଇବା, ଚୁଟି କାଟିବା, ପୋଷାକ ସଫା କରିବା ଆଦି ବର୍ଜନୀୟ। ତେବେ ପରାଗ ବେଳେ ଶୋଇବା ଅନୁଚିତ। ତେବେ ଜ୍ୟୋତିର୍ବିଦମାନଙ୍କ କହିବା ଅନୁଯାୟୀ ପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯିବ। ଆଉ ପାକତ୍ୟାଗ ସମୟ ଆଜି ଅର୍ଥାତ୍ 20 ତାରିଖ ରାତି 10ଟା 38 ମିନିଟ୍ରୁ ଆରମ୍ଭ ହେବ।